ସ୍କୁଲ ଭିତରେ ମାରପିଟ୍ ହେଲେ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲ ଭିତରେ ଭୁଲିଗଲେ ଶିଷ୍ଟାଚାର ଆଉ ଭୁଲିଗଲେ ଭଦ୍ରାମିର ସବୁ ସୀମା। ପିଲାମାନଙ୍କୁ ଶିକ୍ଷା ଦେଉଥିବା ଗୁରୁଙ୍କର ଅମାନବିକ କାର୍ଯ୍ୟକଳାପର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖାଲି ଯେ ମାରପିଟ୍ ଲାଗୁଥିଲେ ତାହା ନୁହେଁ, ଦୁହେଁ ଉଭୟଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଡ୍ରେସ୍ ଚିରାଚିରି ମଧ୍ୟ ହୋଇଥିଲେ।
ये तरीका है? आप इस तरीके से पकड़ रही हो? नहीं, ये शोभा दे रहा है, ये शोभा दे रहा है।
ये कपड़े फाड़ेगी, खींचा भी इसकी भी फोटो।
मतलब आप यहाँ
ଶିକ୍ଷୟିତ୍ରୀ ବିଳମ୍ବରେ ସ୍କୁଲ ଆସିବାକୁ ନେଇ ଏହି ତୁମୁଳା କାଣ୍ଡ ଘଟିଥିଲା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଆଗ୍ରାର ଏକ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ଶ୍ରେଣୀ ଶିକ୍ଷୟିତ୍ରୀ ସ୍କୁଲକୁ ପହଞ୍ଚିବାକୁ ବିଳମ୍ବ କରିଥିଲେ। ଶିକ୍ଷୟିତ୍ରୀ ବିଳମ୍ବକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ପଚାରିବାରୁ ସେ ଉତ୍ତରରେ କହିଦେଇଥିଲେ ଯେ ଆପଣ ବି ତ ବିଳମ୍ବରେ ଆସନ୍ତି। ଆଉ ଏତିକି କଥାରେ ପ୍ରଧାନ ଶିକ୍ଷୟିତ୍ରୀ ରାଗିଯାଇ ଗାଳିଗୁଲଜ କରିବା ସହ ଡ୍ରେସ୍ ଚିରାଚିରି ହୋଇଥିବାର ମଧ୍ୟ ଭିଡିଓରେ ଦେଖିବାକୁ ମିଳିଛି। ତେବେ ଆପଣମାନେ ଭିଡିଓରେ ମଧ୍ୟ ଦେଖିପାରୁଥିବେ ଯେ ପାଖରେ ଥିବା ଅନେକ କର୍ମଚାରୀ ମଧ୍ୟ ବୁଝାସୁଝି କରି ରୋକିବାକୁ ଚେଷ୍ଟା କରୁଥିବା ବେଳେ କେହି କାହାକୁ ଛାଡ଼ୁନଥିଲେ। ତେବେ ଘଟଣା ସମୟରେ କୌଣସି ପିଲା ଉପସ୍ଥିତ ନଥିବାର ମଧ୍ୟ ଭିଡିଓରେ ଦେଖିବାକୁ ମିଳିଛି। Bureau report, NNS Odia.